ଜାତିସଂଘ ପ୍ରକାଶ କଲା ବିଶ୍ୱର ସୁଖୀ ରାଷ୍ଟ୍ର ତାଲିକା। ସପ୍ତମ ଥର ଲଗାତାର ସର୍ବୋଚ୍ଚ ସ୍ଥାନରେ ଫିନଲାଣ୍ଡ। 143 ଦେଶ ମଧ୍ୟରୁ ସବୁଠୁ ତଳେ ଆଫଗାନିସ୍ତାନ। ସ୍ଥାନ ଅପରିବର୍ତ୍ତିତ ସହ 126 ନମ୍ବର ସ୍ଥାନରେ ଭାରତ। ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ାଇଲେ ଅମିତ ଶାହା। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଚର୍ଚ୍ଚାରେ ପକାଇଲେନି ପୂର୍ଣ୍ଣଚ୍ଛେଦ। କହିଲେ କିଛି ବି ହେଇପାରେ। ଓଡ଼ିଶାରେ ସାଥିରେ ଲଢ଼ିବୁ ନା ଏକାକୀ ହୋଇନାହିଁ ନିଷ୍ପତ୍ତି, କିନ୍ତୁ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେପି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। ନବୀନ ନିବାସରେ ଚାଲିଛି ଟିକେଟ କସରତ। ପୁରୀ, କେନ୍ଦ୍ରାପଡ଼ା ପରେ କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା କଲେ ସୁପ୍ରିମୋ। ବିଜେଡିରେ ମିଶିଲେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶତାଧିକ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ହେଲେ ସାମିଲ। ଗତକାଲି ହାତ ଛାଡ଼ିଥିଲେ ଅଧିରାଜ। ନରସିଂହ କହିଲେ ପଡ଼ିବନି କିଛି ପ୍ରଭାବ। 31 ମାର୍ଚ୍ଚ ରବିବାର ବ୍ୟାଙ୍କ ଖୋଲା। ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ଖୋଲା ରଖିବାକୁ ରିଜର୍ଭ ବ୍ୟାଙ୍କ ଜାରି କଲା ନିର୍ଦ୍ଦେଶନାମା। ପୂର୍ବରୁ ଆୟକର ବିଭାଗ ବି ଖୋଲା ରଖିବାକୁ ଦେଇଥିଲା ନିର୍ଦ୍ଦେଶ। କଲବଲ କଲା କାଳବୈଶାଖୀ ବର୍ଷା। ଜନଜୀବନ ବେହାଲ। ମେଡିକାଲରେ ପାଣି ଭିଜିଲା ରବି ଫସଲ, ପନିପରିବା ନଷ୍ଟ। ସେପଟେ ସତର୍କ କଲା ପାଣିପାଗ ବିଭାଗ। କହିଲା ଆସନ୍ତାକାଲି ଯାଏ ଜାରି ରହିବ ବର୍ଷା। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଝାରପଡ଼ା ଜେଲ୍ ଗ୍ୟାଙ୍ଗୱାର ପରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। କମିଶନରେଟ୍ ପୁଲିସର ଚଢ଼ଉ ବେଳେ ଜବତ ହେଲା ବିପୁଳ ପରିମାଣର ନିଶା ଦ୍ରବ୍ୟ। ସାମ୍ନାକୁ ଆସିଲା ଜେଲ୍ ଭିତରେ କେମିତି ଚାଲିଛି ନିଶା ଦ୍ରବ୍ୟର ବ୍ୟବହାର।